ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ବିଭିନ୍ନ ଜଳାଶୟରେ ଭସାଯିବା ପାଇଁ ପ୍ରସ୍ତୁତ ହୋଇଛି କାଗଜ ଡଙ୍ଗା। ରଙ୍ଗ ବେରଙ୍ଗର ଆକର୍ଷଣୀୟ ଡଙ୍ଗା ସେଗୁଡ଼ିକ ପ୍ରସ୍ତୁତ କରିଛନ୍ତି ଯାଜପୁର ଉପ କାରାଗାରର ବିଚାରାଧୀନ କଏଦୀ। କଏଦୀମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉପ କାରାଗାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆରା ଉଦ୍ୟମ କରାଯାଇଛି। ଜେଲର ଚାରିକାନ୍ଥ ଭିତରେ ଥିବା ଯୁବ କଏଦୀମାନେ ଡଙ୍ଗା ତିଆରି କରିଥିଲେ। ସେମାନଙ୍କ ହାତ ତିଆରି ଡଙ୍ଗା ଜେଲ୍ ସମ୍ମୁଖରେ ଷ୍ଟଲ୍ ଜରିଆରେ ବିକ୍ରି କରାଯାଉଛି। 10 ଟଙ୍କା ଠାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ମିଳୁଥିବା ବେଳେ ନିଜ କାମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସେମାନେ। ସେମାନଙ୍କ ଏପରି ନିଆରା ଉଦ୍ୟମକୁ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶଂସା କରିଛନ୍ତି।
ବହୁତ ଖୁସି ଆମେ ଅନୁଭବ କରୁଛୁ ଯେ ବାହାରେ ଯେମିତି ଆଜି ଭିତରେ ବି ସେମିତି। ଆମେ ତ କୌଣସି କିଛି କରିପାରୁନୁ, ବାହାରର କୌଣସି କାମଧନ୍ଦା କୌଣସି। ଆଉ ଆମେ କ'ଣ ଗୋଟିଏ ଯେଉଁ ଆମର ଡଙ୍ଗା ପୂର୍ଣ୍ଣିମା ଭସେଇବା ପାଇଁ, ପଞ୍ଚୁକ ପୂର୍ଣ୍ଣିମା ପାଇଁ ଆମେ ଡଙ୍ଗା ଭିତରେ ନିଜେ ବନେଇ ଆଣିକି ଏଇଠି ଆମ ପ୍ରଶାସନଙ୍କ ଇଏ ତରଫରୁ ଆମେ ଆଣିକି ଏଠି ବିକ୍ରି କରିପାରୁଛୁ। ଜେଲ୍ ଭିତରେ ଆସି ମୁଁ 7 ବର୍ଷ ହେଲାଣି ରହିଗଲି। ଆଗରୁ ଆମର ଏସବୁ କୌଣସି କାର୍ଯ୍ୟକ୍ରମ ନଥିଲା। ବର୍ତ୍ତମାନ ପାଇଁ ଆମର ନୂଆ ଜେଲର ସାର୍ ଆସିଲା ପରେ ଏସବୁ କାର୍ଯ୍ୟକ୍ରମ ଆମର ବହୁତ ବହୁତ କାର୍ଯ୍ୟକ୍ରମ ଏଠି ହେଇ ଚାଲିଛି। ସେ ଏଥିପାଇଁ ଆମେ ବହୁତ ବହୁତ ଖୁସି। ବହୁତ ଲୋକ ଏଇଟା ଆସିକି ଭଉଣୀମାନେ, ଭାଉଜ, ଭାଇମାନେ ବହୁତ ଆସି ଡଙ୍ଗା ବି ନେଉଛନ୍ତି।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଜେଲ୍ କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାଙ୍କୁ ଏଥିରେ ପ୍ରେରଣା ଦେଇଛନ୍ତି ବା ଉତ୍ସାହ ଦେଇଛନ୍ତି, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ବି ଧନ୍ୟବାଦ ଦେବୁ ଯାଜପୁରବାସୀ ହିସାବରେ। ଏବଂ ସେମାନେ ବନ୍ଦିଶାଳା ଭିତରେ ରହିକି ନିଜର ମନକୁ କଷ୍ଟ ନ ଦେଇ ଏଇ ଯେଉଁ ଆମର ପରମ୍ପରାକୁ ସମ୍ମାନ ଜଣାଇ ଏବଂ ଏ ପରମ୍ପରା ହେଉଛି ଏକ ବହୁତ ବଡ଼ ପରମ୍ପରା, ସେମାନେ ନିଜେ ଭସେଇବାର ସୁଯୋଗ ନ ପାଇଲେ ବି କିନ୍ତୁ ଡଙ୍ଗା ତିଆରି କରି ଲୋକଙ୍କୁ ଭସେଇବାର ଯେଉଁ ସୁଯୋଗ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ଜେଲ୍ ଭିତରେ ଥିଲେ ବି ଆନନ୍ଦ ପାଉଥିବେ। ସିନା ଆମେ ନଈକି ଯାଇପାରିଲୁନି, ଭସେଇ ପାରିଲୁନି, କିନ୍ତୁ ଡଙ୍ଗା ତିଆରି କରିକି ତ ଲୋକମାନଙ୍କୁ ଦେଇପାରିବୁ ଭସେଇବା ପାଇଁ। ଏ ଡଙ୍ଗା ତିଆରି କରିବା ଭିତରେ ସେ ଡଙ୍ଗା ଭସେଇବାର ଆନନ୍ଦ ନିଶ୍ଚିତ ଭାବରେ ପାଉଥିବେ। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜେଲ୍ର ଅନ୍ତେବାସୀମାନେ ତିଆରି କରି ବିକୁଥିବାରୁ ମୋର ବି ଆଗ୍ରହ ବଢ଼ିଲା ଏଇ ଭାଇମାନଙ୍କ ଠାରୁ କିଣିବା ପାଇଁ, ତାଙ୍କୁ ଟିକେ ଉତ୍ସାହ ଦେବା ପାଇଁ, ପ୍ରେରଣା ଦେବା ପାଇଁ। ନିଶ୍ଚିତ ଭାବରେ ଏକ ସଂସ୍କାରମୂଳକ କାର୍ଯ୍ୟକ୍ରମ, ଏଥିରେ ସନ୍ଦେହ ନାହିଁ। ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରିବି, ଆହୁରି ବିଭିନ୍ନ ସମୟରେ ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ ଯଦି କରେଇ ପାରିବେ ଆହୁରି ଭଲ ହେବ ଆମର ଏ କଏଦୀମାନଙ୍କ ପାଇଁ।
ଡଙ୍ଗା ପ୍ରସ୍ତୁତରେ ସୀମିତ ନୁହେଁ କଏଦୀଙ୍କ ପ୍ରତିଭା। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ଅନ୍ତେବାସୀଙ୍କୁ ଫିନାଇଲ, ମହମବତୀ, ହ୍ୟାଣ୍ଡୱାଶ ଆଦି ତାଲିମ ଦିଆଯାଇ ପ୍ରସ୍ତୁତ କରାଯାଉଛି। ସେସବୁ ଷ୍ଟଲ୍ ଜରିଆରେ ବଜାରରେ ବିକ୍ରି ହେଉଛି। କଏଦୀମାନଙ୍କ ଆଗ୍ରହ ଥିବା ଦେଖି ଜେଲର ମଧ୍ୟ ସବୁ ପ୍ରକାରର ସହଯୋଗର ହାତ ବଢ଼ାଇଛନ୍ତି।
ଯାଜପୁର ଉପକାରାଗାରରେ ପ୍ରଥମେ ଆମେ ଆମର ଡିଜି ସାରଙ୍କର ପ୍ରେରଣା ପାଇକି ସେମାନଙ୍କ ପାଇଁ ମହମବତୀ, ଫିନାଇଲ୍, ମସରୁମ୍ ଏବଂ ଡିଟର୍ଜେଣ୍ଟ ଲିକ୍ୱିଡ଼ ତିଆରି କରିଥିଲୁ। ତାପରେ ପରେ ଆମର ଇନମେଟ୍ସ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଏତେ ଉତ୍ସାହିତ ହେଲେ ତ ଡଙ୍ଗା ତିଆରି କରି କାର୍ତ୍ତିକ ବହି ମାନେ ପୂର୍ଣ୍ଣିମାରେ ବିକିବା ପାଇଁ ସେମାନେ ତାଙ୍କ ତରଫରୁ ପ୍ରପୋଜାଲ୍ ଦେଲେ, ଯାହାଫଳରେ କି ତାଙ୍କର ଉତ୍ସାହକୁ ମୁଁ ଆଖି ଆଗରେ ରଖି ସେମାନଙ୍କ ପାଇଁ ଯାହା ସବୁ ସାମଗ୍ରୀ ଦରକାର ତାଙ୍କୁ ଯୋଗାଇ ଦେଇଥିଲି। ଆଉ ଆଜି ସେମାନେ ବିଭିନ୍ନ ଡଙ୍ଗା କରି ଆମର ଷ୍ଟଲ୍ରେ ବର୍ତ୍ତମାନ ଲାଗିଛି ବାହାର ପବ୍ଲିକ ଲୋକଙ୍କ ପାଇଁ ବିକ୍ରି କରିବା ପାଇଁ। ହଁ, ସେମାନେ ଆକ୍ଚୁଆଲି ବହୁତ ୟଙ୍ଗ ପିଲା ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଅପରାଧ କରିକି ଭିତରକୁ ପଶି ଆସିଛନ୍ତି। ତ ସେମାନେ ଚାହୁଁଛନ୍ତି ବିଭିନ୍ନ ଧନ୍ଦାମୂଳକ ବା ମାନେ ବୈଷୟିକ ତାଲିମ କିଛି ପାଇଲେ ତ ବାହାରେ ଯାଇକି ସେମାନେ ମଧ୍ୟ ଯେତେବେଳେ ଜେଲରୁ ବାହାରକୁ ଯିବେ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ଏଇ ତାଲିମ ବଳରେ କିଛି ରୋଜଗାର ମଧ୍ୟ କରିପାରିବେ।
ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।